ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି। ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ ଦେଶର 10 କୋଟି ଉଜ୍ଜ୍ୱଳା ହିତାଧିକାରୀ। ଆଜିଠୁ ଚାଲିଲା ଇଥାନଲ କାର୍। ବିଶ୍ୱରେ ପ୍ରଥମ ଇଥାନଲ ଇନ୍ଧନ ଚାଳିତ କାରର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଗାଡ଼ିର ଇଞ୍ଜିନ୍ BS6 stage 2 ଜ୍ଞାନକୌଶଳ ଉପରେ ପର୍ଯ୍ୟବେସିତ। ଗତବର୍ଷ ହାଇଡ୍ରୋଜେନ୍ ଦ୍ୱାରା ଚାଳିତ କାରର ଶୁଭାରମ୍ଭ କରିଥିଲେ ଗଡ଼କରୀ। ସେପ୍ଟେମ୍ବର 13ରେ ଓଡ଼ିଶା ଆସିବେ ଇସିଆଇ। ସବୁ ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ନିର୍ବାଚନ ପ୍ରସ୍ତୁତି କରାଯାଉଥିବା ସିଇଓଙ୍କ ସୂଚନା। ନିର୍ବାଚନ କମିଶନଙ୍କ ଗସ୍ତକୁ ନେଇ ଆକଳନ। ମମତା ଏବଂ ନୀତିଶଙ୍କ ବୟାନ ପରେ ଆଗୁଆ ନିର୍ବାଚନ ନେଇ ଜୋର ଧରିଲା ଚର୍ଚ୍ଚା। ଜି-20 ସମ୍ମିଳନୀ ଆଗରୁ ଚୀନର ଚାଲ। ଚୀନର ନୂଆ ମ୍ୟାପ୍ରେ ରହିଛି ଅରୁଣାଚଳ ପ୍ରଦେଶ। ଅକ୍ସାଇ ଚୀନ ଏବଂ ତାଇୱାନକୁ ନିଜ କ୍ଷେତ୍ର ଦର୍ଶାଇଛି। ଏପଟେ ଜି-20 ପାଇଁ ଯୋଗ ଦେବାକୁ ଆସୁଛନ୍ତି ଜିନପିଙ୍ଗ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ତୋଷଖାନା ମାମଲା ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ଇସଲାମାବାଦ ହାଇକୋର୍ଟ। ଜେଲରୁ ମୁକ୍ତ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଇମ୍ରାନଙ୍କ 3 ବର୍ଷ ସଜା ଉପରେ ଲାଗିଲା ରୋକ। ଯାଜପୁରରେ 5ଟି ସଚିବ ଭିକେ ପାଣ୍ଡିଆନ କୋରାଇରେ ମିଶନ ଶକ୍ତି ସଭାରେ ସାମିଲ ହୋଇ ଶୁଣିଲେ ସମସ୍ୟା। ଛାତ୍ରଛାତ୍ରୀଙ୍କ ସହ କଲେ ମତ ବିନିମୟ। 31 ଏବଂ ସେପ୍ଟେମ୍ବର 1ରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ମାରାଥନ ଗସ୍ତ କାର୍ଯ୍ୟକ୍ରମ।